ଆହା ଶୁଣ ହୋ ସୁଜନେ।
ବଢିଆ ପାଗ ନନା, ଘୋରା ଘୋରା ପାଗ। ଓ, ଏ ଯୋଉ ନିଆଁ ଲଗା ଖରା ଜାଳୁଥିଲା ନନା।
ଆଉ ହଁ, ଦେଖିବା ଆଜି କଣ ହଉଛି। ଆହା, ପୁରାଣ ପଢିବୁ ନନା, ପଢୁଥିବୁ ଗୀତା।
ରୁଚୁ ନ ରୁଚୁ ବାବୁ, ଖାଉଥିବୁ ପିତା।
ଆହା, ଲକ୍ଷ୍ମୀ ନାରାୟଣ ପୁରେ ପହଞ୍ଚିଲେ ନନା।
ଏ ଗାଁରେ ନନା ତତେ ଖାଇ ବାଟି ମନା, ନନା ଖାଇ ବାଟି ମନା।
କାଇଁ?
ତମକୁ।
କାଇଁ?
ଏ ଯୁଆଡେ ଯାଉଛ ଛେଳି ପାଟି ଭଳିଆ ପାଟି ଚାଲିଛି।
ଇରେ, ମୋରି ଖାଇବା ସବୁବେଳେ ତମକୁ ଦେଖାଯାଉଛି।
କଣ ଖାଇଲା ଭଳିଆ ଖାଉଛ ତମେ?
ଇରେ, କି କଥା ଦେଖିଲେ?
ଛେ, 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 ଛେ। ତମେ ଖାଇବା ପାଇଁ ବଞ୍ଚିଛ ନା ବଞ୍ଚିବା ପାଇଁ ଖାଉଛ ବା?
ମୁଁ ମୋର ମୁଁ ଖାଇବା ପାଇଁ ବଞ୍ଚିଛି।
ହଁ। ଖା ଖା, ବ ବ, ଛେ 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 ଛେ। ଚାଲ ନନା ଚାଲ। ଗାଁରେ କଣ କୋଉଠି ବୁଝିଲ ନନା? ହେଇ ନନା, ନନା ହେଇ। ନନା, ଇରେ ନନା, ହେଇ ନନା, ଇରେ ଏମିତି କଣ ବା ନନା? ହେଇ ନନା, ଇରେ କଣ ନନା? ଇରେ ନନା, କଣ କଥା ନାହିଁ ବାର୍ତ୍ତା ନାହିଁ, ଖାଇବା ଚଲେଇଛ ନନା? ମତେ ଦେଲ?
ପଇସା ତ ବେଙ୍ଗ ପାଟି ଖୋଲିଗଲା। ହଁ, କହୁନଥିଲ ପୂର୍ବରୁ ଛେଳି ପାଟି ଭଳିଆ ମୋ ପାଟି ଚାଲିଛି।
ଭଗବାନ କରନ୍ତୁ ମୋ ପାଟି ବେଙ୍ଗ ପାଟି ହଉ କି ସାପ ପାଟି ହଉ।
ହଁ, ଖାଇଯା ଖାଇଯା ଖାଇଯା।
ଇଏ ଏମିତି କଅଁଳା ବାଛୁରୀ ପାଟି ନ ହଉ।
ଗ୍ରାସେ ଖାଇଯା।
ଖାଇଯା। କିଏ ଗ୍ରାସୁଛି ଲୋକ ଦେଖିନାହାନ୍ତି?
ଖାଇଯା।
ଛି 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 ଛି, ହେଇଠି କୁକୁର ମୁହଁ ମାଇଲା ସେ ତାରି ସାଙ୍ଗରେ ସାଙ୍ଗ ହେଇକି ଖା।
ହଁ, ହଁ, ହଁ।
ଖା ବା।
ଖାଇଯା ଖାଇଯା ଖାଇଯା।
ଛେ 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 ଛେ।
12 ବର୍ଷକେ ଥରେ ପେଟରେ ଢାଗୁଆଇ ପଡ଼ିନି, ପକା ପକା ଢାଗୁଆଇ ପକା ପକା। ମତେ ଖାଲି କହିବୁ ଛେଳି ପାଟି ଚାଲି ନୁହଁ।
ଇଏ 12 ବର୍ଷରେ ଲୋକ ଦେଖିନାହାନ୍ତି? ଦେଖିଲେନି? ଏମିତି ନଅଙ୍କ ଦୁର୍ଭିକ୍ଷରେ ପଡିକି ଆସି ଖାଉଛି ନନା।
ଖାଇଯା।
ଛେ, ଛେ, ଛେ। ଭାଇନା, ନା କଣ?
ନା ଟୁବୁ।
ହଁ, ଟୁବୁ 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 ନା।
କେତେ ବର୍ଷ ହେଲା ଏଇ ଦହିବରା ବିକିଲେ?
ଦହିବରା 20 ବର୍ଷ ହେଇଗଲା ଆଜ୍ଞା।
20 ବର୍ଷ ହେଲା ଦହିବରା ବିକ୍ରି ହେଲାଣି।
ଏଇ ନନା ଯୋଉ କହିଲା, ଆକୁ ଦେଖିକି କଣ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଛି ଛି ଛି, ଖାଇକି ଆସିଥିବା ଲୋକ ତମ ଖାଇବା ଦେଖିଲେ ବାନ୍ତି କରିବ।
ଭାଇ କହିଥିଲେ କାଙ୍ଗାଳିଆ ତମକୁ ଭଲ ଲାଗିଥାନ୍ତା ଆଉ।
କୁକୁର ଯେମିତି ବାନ୍ତି କରେ ନିଜେ ଚାଟେଇ ନା, ତମେ ଖାଇଲା ବେଳେ ମତେ ସେମିତି ଲାଗିଲା।
ଏଇଆ କୁକୁର ଖାଉନି।
ଇଲୋ ମାଲ ଅଛି।
ଆଚ୍ଛା ଭାଇ, ଘରେ କିଏ କିଏ ସବୁ ରହନ୍ତି?
ଘରେ ବାପା, ମା, ସ୍ତ୍ରୀ, ପିଲା ଛୁଆ ସବୁ।
ଆଚ୍ଛା, ବେଉସା ଆଉ କଣ? ଖାଲି ଏଇ ଦହିବରାରୁ ପରିବାର ଚାଲିଛି?
ଆଜ୍ଞା।
ଆଚ୍ଛା, ଇଏ ପଇସା ପତ୍ର ଦିନକୁ କେତେ ଟଙ୍କା କଣ?
200-300 ଟଙ୍କା ହୁଏ।
ଆଚ୍ଛା, କେତେ ସକାଳୁ ଉଠି ବରା ତିଆରି କର?
ରାତି 3ଟାରୁ।
କୌଶଳ କଣ? ଆଗେ ଉଠି କଣ କରିବ?
ଆଗେ ଦହିବରା ଛଣା ହବ।
ଆଚ୍ଛା, ତାପରେ?
କିଏ ଛାଣିବ?
ମୁଁ ନିଜେ ଛାଣେ।
ନା ସ୍ତ୍ରୀ ଛାଣିବ?
ନାଇଁ ନାଇଁ, ମୁଁ ମୋ ସ୍ତ୍ରୀ ଛାଣୁ।
ଆଚ୍ଛା।
ତାପରେ ଇଟିଲି ହବ।
ଆଚ୍ଛା।
ତାପରେ ମସଲା କଷା ହେଇ ଆଳୁଦମ ହବ।
ଆଚ୍ଛା, ଇଏ ମସଲାରେ କଣ ପକାଇ? ମସଲା କଣ?
ମସଲା ମିଟ୍ ଫିଟ୍ ଦିଆ, ଅଦା, ରସୁଣ, ପିଆଜ।
ଭାରି ବଢିଆ ସୁଆଦିଆ ଲାଗିଲା।
ଭାଇନା।
ଆଜ୍ଞା।
ଏ ଅଞ୍ଚଳରେ ଆପଣଙ୍କ ଭଳିଆ ଆଉ କେତେ ଦହିବରା ବାଲା ଅଛନ୍ତି?
ଆଜ୍ଞା। ଆମ ଭଟିମୁଣ୍ଡାରେ 50 ଜଣ ଆଜ୍ଞା।
ଦହିବରା ବେପାରୀ?
ଆଜ୍ଞା।
ଆଚ୍ଛା, କୋଉ କୋଉ ଗାଁ ଏଇ କେତେ ବାଟ ବୁଲ?
ମୁଁ ଏଇ କେବଳ ଲକ୍ଷ୍ମୀନାରାୟଣପୁର ବୁଲେ।
ଗୋଟିଏ ଗାଁ ବୁଲ?
ଗୋଟିଏ ଗାଁ।
ଗୋଟିଏ ଗାଁ ସବୁଦିନ?
ନାଇଁ, ସବୁ ଦିନେ ଛଡ଼ା ଦିନେ, ଆଉ ଦିନେ ଟାଙ୍ଗି ଲାଇନ୍ ଯାଏ।
ଆଚ୍ଛା।
ଡ୍ରିମ୍ସ କଲେଜ ପାଖରେ।
ଆଚ୍ଛା, ଏମିତି ହେଇଛି କେବେ ପିଲାମାନେ ଆସି ଖାଇ ଖୁଇ ଦେଇଛନ୍ତି, ପାଟିତୁଣ୍ଡ କରିଛନ୍ତି, ବାଡ଼ା ପିଟା କରିଛନ୍ତି, ପଇସା ଦେଇନାହାନ୍ତି?
ନାଇଁ, ସେମିତି ନାହିଁ ଆଜ୍ଞା।
ଦିନକୁ କେତେ ଦହିବରା ବିକ?
ଦିନକୁ ଟଙ୍କା 600-700 ଟଙ୍କା ବେପାର କରେ ଆଉ।
600-700 ଟଙ୍କା?
ଆଜ୍ଞା।
କଞ୍ଚା ମାଲ କେତେ ଟଙ୍କାର ଖର୍ଚ୍ଚ ହୁଏ?
ଯାହା ବି ହେଲେ ଅଧେ ଲାଭ ବାହାରେ, 350 ଟଙ୍କା ଖର୍ଚ୍ଚ ହେଲେ 650।
ବଢିଆ ନନା, ଆମେ ଛତା ଛାଡ଼ିଦବା, ଦହିବରା ବିକିଆ।
ବରା ତିଆରି କରିବ କି?
ବରା।
ରାତି 4ଟାରୁ ଇଏ ଉଠିକିରି ବରା ତିଆରି କରିବେ, ତମେ ଅନେଇଛ ତାକୁ।
ଇରେ ନନା।
ହଁ।
ବରା ତିଆରି କରିବ ଚିନ୍ତା ମତେ ନାହିଁ।
ଆଉ?
ତମେ ଯୋଉ ସାଇକେଲରେ ନେଇକି ଯିବ, ତା ଦେହରେ ଯେତିକି ଟଙ୍କା ହେଇଥିବ ସେ ସିନା ଲୋକଙ୍କ ପାଖରେ ପହଞ୍ଚିଲେ।
କାଇଁ?
ମତେ ନିଅଣ୍ଟ ସାଇକି ବାନ୍ତ।
ଇରେ, ପୁଣି ବୁଲି ପୁଣି ବୁଲି ବୁଲି ଆସି ମୋରି ଉପରେ।
ତମେ ବା ଏକା ସବୁ ଖାଇବ। ଆମ ନନା ଖାଇଲେ ଏମିତିଆ ବରା, ତମର ଯୋଉ ବରା ନନା କେଇଟା ଖାଇଦବ?
70 80ଟା।
ଆଉ ଇଏ ଆଳୁ ଦମ ଖାଇଲେ?
କିଲେ କଲେ ଖାଇଲେ।
ଆଉ ଇଏ ଲୋକଟାକୁ କାଇଁ ରଖିବ, ଆକୁ ବି ଖାଇଦିଅ। ଆଁ?
ନାଇଁ, ଭାଇଟା ଆମର ଭଲ ଭାଇଟା।
ହଉ ଭାଇନା।
ଯାହା ହଉ, ସତ କଥା କହିଲା।
ଯା ହଉ।
ହଉ, ମୋ ତା ତ ବହିନି।
ଭାଇନା, ଆଉ ଟିକେ ଆଳୁ ଦମ ଦେଲ।
ଆଉ ଟିକେ ଦେଲ।
ଆଳୁଦମ ଟିକେ ଖାଇବା।
ମତେ ଓଇଟା
ମୋର ଚିନ୍ତା ନାହିଁ, ପଇସା ସବୁ ନନା ଦିଅନ୍ତି, ମୁଁ ମୋର ଖାଏ। ସେ ଖାଇବାରେ ଯେମିତି, ପଇସା ଦବାରେ ବି ସେମିତି, ବୁଝିଲେ ଭାଇନା? ନନା, ତମେ ପଇସା ପତ୍ର ଦେଇକି ଆସ ନନା।
ଇରେ, ପଇସା କାଇଁ?
ନନା, ଦେଇକି ଆସ ବା, ତମର କଣ ନିଅଣ୍ଟ?
ସିଏ ବା ଟିକେ ଚଗଲିଆ। ଆଚ୍ଛା, ମୁଁ ତମର ତ ବହିନୀ ହେଇଯାଇଥିବ, ଆଉ ପଣ୍ଡା ପୁଅ ଦି ଜଣ ପଇସା କଣ ଦବୁ, ଆମେ ଯିବୁ ଆଉ।
ଯାହାହେଲେ କିଛି ଦେବେ ନା।
ଯାହା ହେଲେ କିଛି ପଇସା ନାହିଁ ବା। ଆଚ୍ଛା ହଉ, ଗୋଟେ କାମ କରେ, ଏ ଗୁଆକୁ ନେ, ସାଇତି ରଖେ, ହେଲା? ଏ ଗୁଆ ସାଇତି ରଖିବୁ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଦହିବରା ବିକାଳି ସଦସ୍ୟ ହେଲୁ, ହେଲା? ମୁଁ ଏବେ ଆସୁଛି। ଜୟ ଜଗନ୍ନାଥ। ଆହା, ଘୋରା ଘୋରା ପାଗ, ପୁଣି ଝିପି ଝିପି ମେଘ।
ଏ ଖରା କମିଗଲା ନନା, ସବୁ ଲାଗେ ବାଗ।
ଆହା, ଖାଇବାକୁ ମନ ହୁଏ ମୁଢି ଓ ନଡିଆ।
ସେ ନଡିଆ ତୁମ ମୁଣ୍ଡେ ହୋଇବ ବାଡିଆ ନନା, ହୋଇବ ବାଡିଆ।
ଖାଲି ମୋରି ଏଇ ଭାଇ ହେରିକା ଠିଆ ହେଇଛନ୍ତି। ଆଜ୍ଞା, ଦି ପଣ୍ଡା ଓଳିକି।
ନନା, ଆମ ପାଇଁ ଫୁଲହାର।
ହଁ। ଆହା,
କେଡ଼େ ସୁନ୍ଦର ଭାବରେ ସଜା ହେଇଛି।
ଧନ୍ୟବାଦ।
ଆହା ମହାପ୍ରଭୁ ମଣିମା।
ନନା, ଏଇଠି ଗାଁରେ ପଶୁ ପଶୁ ଗାଁର
ଆହା ଓ ହେଇ ଗୁରୁ ଗୁରୁଜନ ଲୋକଙ୍କ ଦ୍ଵାରା ସମ୍ମାନ ନନା।
ହେଇଛି ନନା, ଦେଖୁଛ?
ଇଏ ନନା, ଇଏ ଗୋଟେ ପ୍ରକାରିଆ ଜିନିଷ।
ହଁ, ହଁ, ମୁଁ ଆକୁ ନେଇ ଠାକୁର ଘରେ ରଖିବି।
କାହାକୁ?
ଆକୁ।
ଆକୁ?
ହଁ।
ତମ ଅଙ୍ଗ ଛୁଇଁଲାଣି, ଆଉ ଠାକୁରଙ୍କ ଅଙ୍ଗରେ କଣ ଲଗେଇବ?
ଆଚ୍ଛା ଆଚ୍ଛା।
ବୁଝିଲ?
ଆଉ ଥୋଇବି।
କୁଆଡେ ବାହାରକୁ ଗଲେ ସଭା ସମିତିକି ଲୋକ ଡାକୁଛନ୍ତି ଆମକୁ।
ଡାକୁଛନ୍ତି।
ଡାକୁନାହାନ୍ତି?
ଆଉ?
ଚକୁଳିଆ ପଣ୍ଡା ଗୀତ ଗାଇବାକୁ।
ହଁ।
ସେତିକିବେଳେ ଏୟାକୁ ବୁଝିଲ?
ପକେଇକିରି ଯିବା। ହଉ, କଥା ହବା।
ଭାଇନା, ନାଁ କଣ?
ନାରାୟଣ ନନ୍ଦୀ।
ବୟସ କେତେ ହେଲାଣି?
80 ବର୍ଷ।
80 ବର୍ଷ। କଣ କରୁଥିଲେ?
ମୁଁ ଇଲେକ୍ଟ୍ରିକ୍ ଚାକିରି କରିଥିଲି।
ଇଲେକ୍ଟ୍ରିକ ଚାକିରି?
ହଁ।
ସାରା ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ଶକ୍ତି ଯୋଗାଉଥିଲେ?
ଆଜ୍ଞା ଆଜ୍ଞା।
କେତେ ବର୍ଷ ଧରି ଚାକିରି କଲେ?
30 ବର୍ଷ।
ଆଚ୍ଛା, କେବେ କେତେ ବର୍ଷ ହେଲାଣି ବିଦା ହେଲେଣି?
2002ରୁ।
ଆଚ୍ଛା, ଏତେ ବର୍ଷ ହେଲାଣି।
ଆପଣଙ୍କ ବେଳେ ହୁକ ଫୁକ ପକେଇ ଲୋକ ବହୁତ ବିଦ୍ୟୁତ ଚୋରି କରୁଥିଲେ।
ହଁ।
ଆଜିକାଲି ଆଉ ସିଏ ହଉନାହିଁ?
ହଉଛି ସବୁଆଡ଼େ।
ଆଉ କେମିତି ରୋକାଯିବ?
ରୋକୁଛନ୍ତି ତ, ହଉଛି, ସେମିତି ଚାଲିଛି ଆଉ।
ଆଚ୍ଛା, ହେଇବା ନନା,
ନେଇ ଆଣି ଥୋଇଲେ ଚୋରି ବିଦ୍ୟା ଭଲ।
ନାଇଁ, ଗୋଟା କଥା।
ଏଇ ନ୍ୟାୟରେ କିଛି ଲୋକ ଚଲେଇଛନ୍ତି।
ନା, ଆମର ଭାଇ ଦେଖା ହେଲାଣି, ମୁଁ ଗୋଟେ କଥା କହିବି।
ହଁ।
ଆଚ୍ଛା, ଆମର ଲାଇନ ଏବେ ଆଣିଛୁ ଘରକୁ।
ଆଜ୍ଞା।
ହେଁ।
ହଁ।
ସେ ଯୋଉଟା କଣ ହଇ ବାଇପାସ ନା କଣ?
ହଁ।
ତାକୁ ଟିକେ ଚାଲୁନାହାନ୍ତି, ଆମ ଘରେ କରିଦେବେ।
ହଁ, କରିହବ ସବୁ।
କରିହବ।
ଏ ନନା, ପାପ କାମ କର ନା।
ହଁ। କାଇଁ?
ଯଦି ସେମିତିଆ ଚୋରା କାମ କରିବୁ, ପୁଲିସ ନବ, ଥାନାକୁ ଯିବୁ, ବନ୍ଧା ହବୁ, କୋର୍ଟ ପଠେଇବେ ତତେ, ଆଉ ନୂଆକୁ ନେଇ ଜେଲରେ ବସେଇବେ।
କେତେ କିଏ ଖାଇ ଯାଉଛନ୍ତି।
ହାତୀ ଗଳି ଯିବ, ପିମ୍ପୁଡି ଗଳିବାକୁ ବାଟ ନଥବ।
ଆଚ୍ଛା ହଉ, ଆଉ ହଉ, ସେ କଥା ଛାଡ଼।
ବେଳାରେ ନନା। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ମୋ ଦି ପୁଅ।
ଆଚ୍ଛା।
ଦି ବୋହୂ।
ଆଚ୍ଛା।
ନାତୁଣୀ ତିନିଟି।
ଆଚ୍ଛା, ଆଉ ଅବସର କେମିତି ବିତୁଛି ଏଇନା? ଫାଙ୍କା ସମୟ କେମିତି କଟୁଛି?
ଏ ସାନ ଏ ବଡ଼ ପୁଅ ପାଖରେ ରହେ।
ଆଚ୍ଛା।
ସାନ ପୁଅ ଅଛି ନାସିକରେ।
ଲେଖା ଲେଖି, ପଢାପଢି, ଗୀତା ଭାଗବତ କୋଉଥିରେ ବିତୁଛି ବେଳ?
ନାଇଁ, ବର୍ତ୍ତମାନ ମୁଁ ଏଇଠି ଅଛି, କିଛି କରିପାରୁନି।
ଆମେ ସେପଟ ଭାଇନାଙ୍କ ପାଖକୁ ଯିବା। ଆଜ୍ଞା, ନାଁ କଣ?
ସୁରେନ୍ଦ୍ରନାଥ ଦେ।
ସୁରେନ୍ଦ୍ରନାଥ ଦେ। କିଏ ଦବ ନନା, କିଏ ନବ?
ନାଇଁ, ସାଙ୍ଗିଆ।
ଦେ।
ହଁ।
ମତେ ଶୁଭିଲା ସୁରେନ୍ଦ୍ରନାଥ ଦେ।
ନା, ଗୋଟା ଦେ ଅଛି ସାଙ୍ଗିଆ।
ମୁଁ ଭାବିଲି ଆମେ ସମସ୍ତଙ୍କଠୁ ନଉଛୁ, ଆମଠୁ ନବା ବାଲା ଏ ମଉସା ଆସିଲେ।
ହଁ। ଆଚ୍ଛା ମଉସା, ବୟସ କେତେ ହେଲାଣି?
ମତେ 83।
ଆଚ୍ଛା, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ପୁଅ, ବୋହୂ, ସ୍ତ୍ରୀ ଅଛି, ଝିଅ ଅଛି।
ଆଉ ଯୁବକ ସମୟରେ ଯୁବକ ସମୟରେ ଚାକିରି କରୁଥିଲେ ନା ବେପାର ପଟା କରୁଥିଲେ?
ନାତି ନାତୁଣୀ, ହଁ। ନାଇଁ, ମୁଁ ଚାକିରି କରିଥିଲି ପ୍ରାଇମେରୀ ସ୍କୁଲରେ।
ଏଇ ସାରେ।
ଓ, ଶିକ୍ଷକ ଥିଲେ।
40 ବର୍ଷ।
ଆରେ
ହଁ, ଶିକ୍ଷକ ଥିଲି। ହଁ।
ଆଚ୍ଛା, ସେ ଶିକ୍ଷକ ଜୀବନକୁ ପରେ ଆସିବା। ଆପଣଙ୍କ ପିଲାଦିନେ ଏ ଗାଁଟା କେମିତିଆ ଥିଲା?
ପିଲାଦିନେ ଗାଁ ଯୋଉ କାଳି ପାଣି କାଦୁଅ, ରାସ୍ତାଘାଟ ସବୁ ସେମିତି ଥିଲା। ଆଉ ଏତେ କଣ ଥିଲା?
କୋଠାବାଡ଼ି?
ଆଁ? ହଁ, କୋଠାବାଡ଼ି ଅଳ୍ପ ଥିଲା ନା, ବର୍ତ୍ତମାନ ତ ସବୁ କୋଠା।
ଗୋଟା।
ଆଚ୍ଛା, ଆପଣଙ୍କ ପିଲାଦିନେ ଆପଣ ସବୁ କୋଉ ଖେଳ ଖେଳୁଥିଲେ?
ମୁଁ?
ହଁ।
ମୁଁ ବେଶୀ ଖେଳେନି।
ଆଉ କଣ କରନ୍ତି?
ଏ ପଢାପଢି ଟିକେ କରେ ଆଉ।
ଖେଳିବା ସମୟରେ? କଣ କରନ୍ତି?
ପଢାପଢି ଟିକେ କରେ ଆଉ।
ଆଜି ବି ପଢାପଢି ଚାଲିଛି?
ହଁ, ଗୀତା ଭାଗବତ।
ଆପଣ ପଢିଥିବା ସବୁଠୁ ଭଲ ବହିର ନାଁ କଣ?
ରାମଚରିତ ମାନସ, ଗୀତା, ଏକାସ୍କନ୍ଦ ଭାଗବତ।
ଆଚ୍ଛା। ଆଚ୍ଛା।
ଏସବୁ ପଢେ।
ନନା, ରାମଚରିତ ମାନସରେ
ପ୍ରାର୍ଥନା ବହି ସବୁ ପଢେ।
ହଁ।
କାହା ବିଷୟରେ ଲେଖା ହେଇଛି?
ରାମଚରିତ ମାନସରେ କିଏ ମାନସ ବିଷୟରେ?
ମାନସ ପରିଡ଼ା ବିଷୟରେ।
ମାନସ ମାନସାଇ।
ରାମଚରିତ ମାନସରେ ଲେଖା ହେଇଛି।
ରାମଙ୍କ କଥା ଲେଖା ହେଇଛି।
କାଇଁ ମାନସ କଥା ଲେଖା ହେଇଛି ବା କହୁଥିଲ?
ମୋ ମନ ପଡ଼ିଗଲା।
ଆମ ନନା ଟିକେ ସବୁବେଳେ ସେମିତିଆ ଆଗାନ୍ତି। ଏତେ ଦିନ ଶିକ୍ଷକତା କଲେ, ଶିକ୍ଷକତାକୁ ନେଇ ସବୁଠୁ ଭଲ ଅଭିଜ୍ଞତା ଆପଣଙ୍କର କ'ଣ?
ଶିକ୍ଷକ ତ ପିଲାଙ୍କୁ କେମିତି ପାଠ ପଢ଼ିବେ, ମଣିଷ କରିବେ, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ନେତା ହେଇଛନ୍ତି।
ଆପଣଙ୍କ ପିଲା?
ହଁ, ପିଲାମାନେ ସବୁ ହଁ, ନିଶ୍ଚିତ କଥା ନା।
ଆଜି ସେମାନଙ୍କୁ ଦେଖି ଭାରି ଖୁସି ହଉଛନ୍ତି? ଆଚ୍ଛା, ପାଠ ପଢେଇଲା ବେଳେ ପିଲାଙ୍କୁ ଦଣ୍ଡବିଧାନ କରନ୍ତି, ବାଡେଇଛନ୍ତି?
ସେତେବେଳେ ଦଣ୍ଡବିଧାନ ଥିଲା, ବର୍ତ୍ତମାନ ତ ସରକାର ଉଠେଇଦେଲେ ଆଉ।
ଆଚ୍ଛା, ଦରମା ଥିଲା କେତେ ପ୍ରଥମ ଦରମା?
ପ୍ରଥମ ଦରମା 35 ଟଙ୍କା।
35।
ପାଇକି କାହା ହାତକୁ ଦେଲେ?
ମୁଁ ମୋ ଖର୍ଚ୍ଚ କରିବି, କାହା ହାତକୁ ଦେବି?
ବାପା ବୋଉଙ୍କୁ?
ବାପା ନଥିଲେ, ପିଲାଦିନୁ ଯାଇଛନ୍ତି।
ମା?
ମା ଥିଲେ।
ଏତେ କଷ୍ଟ କରି ପାଠ ପଢିଲା, ତା ହାତକୁ ଯିବନି ଦରମା, କାହା ହାତକୁ ଯିବ?
ନନା।
ହଁ।
ଇଏ ଦି ଜଣଙ୍କ ସହିତ ତ କଥା ହେଲେ।
ହଁ।
ତୃତୀୟ ଭାଇଙ୍କ ସହ କଥା ହବା।
ହଁ।
ତା ଆଗରୁ ଦି ଜଣ ବୁଢା ଲୋକଙ୍କୁ କାହିଁକି ଠିଆ କରିବା?
ପଳେଇ ଯାଆନ୍ତୁ।
ଝିପି ଝିପି ମେଘ ହେଲାଇ, ଥଣ୍ଡା ପା ହବ। ଆଜ୍ଞା, ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ବୁଦ୍ଧିଜୀବୀ ସଦସ୍ୟ, ଆପଣ ବି ଆଜ୍ଞା। ନନା, ଜୀବନରେ ଆଉ ବାଇପାସ କଥା ଭାବିବନି।
ହଁ। ନାଇଁ, ଆଉ
ହଁ, ଭାଇନା ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ଦାସ।
ବୟସ କେତେ ହେଲାଣି?
ମୋତେ 62 ବର୍ଷ ଚାଲିଛି।
କ'ଣ କରନ୍ତି?
ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଜଣେ ଗବେଷକ।
ଆଚ୍ଛା।
ସର୍ବଭାରତୀୟ ଜଗନ୍ନାଥ ଚେତନା ପରିଷଦର ଜଣେ ଆଜୀବନ ସଭ୍ୟ, ଚାରଣ ଗୋଷ୍ଠୀର ଜଣେ ସଭ୍ୟ ଏବଂ ଆମର ଅଞ୍ଚଳର ଯେତିକି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁଥିରେ ମୁଁ ଶ୍ରୀ ଗଣେଶ।
ଯା ହଉ, ଜଗନ୍ନାଥ ସଂସ୍କୃତିକି ନେଇ ଏତେ ଗବେଷଣା କରୁଛନ୍ତି। ଜଗନ୍ନାଥଙ୍କ ବିଷୟରେ ପଦେ ଅଧେ କହିଲେ।
କୋଉଠି କହିଥିବେ?
କୋଉଠୁ ଆଇଲେ, କ'ଣ କଲେ, କେମିତି ଥପା ହେଲେ, ସେ ବିଷୟରେ ପଦେ ଅଧେ।
ସେ ତ ମହାଚେତନା। Jagannath is not only consciousness but a great consciousness, ମହାନ ଚେତନା। ଆମେ ସେ ଚେତନାଠୁ ଦୂରେଇ ଯାଇଛୁ। ଆଜି ଆଧ୍ୟାତ୍ମିକତା ନଥିବାରୁ ଆଜି ପରିବାର ସବୁ ବିଶୃଙ୍ଖଳା, ସଂଯମ ଶୃଙ୍ଖଳା ନଥିବାରୁ ବିଶୃଙ୍ଖଳା ଏଇଆ ଘଟିଛି। ତିନୋଟି କଥା ମୋ ଜୀବନର ସାର। ଗୋଟିଏ ହେଲେ ଜଗନ୍ନାଥ, ଗୋଟିଏ ହେଲା ଶାସ୍ତ୍ର ହେଲା ଭାଗବତ, ଭାତ ହେଲା ଅରୁଆ ପଖାଳ ଗୋପାଳ ଭାତ। ଆଉ ତାପରେ ଆଉ କ'ଣ? ଏ ଜିନିଷ ଯଦି ଜୀବନରେ ନାହିଁ, ସେ ଜୀବନର କିଛି ମୂଲ୍ୟ ନାହିଁ।
ବଢିଆ କଥା କହିଲେ।
ଜଗତର ନାଥ ସେ, ଆମର ନାଥ ନୁହନ୍ତି, ଜଗତର ନାଥ।
ନନା, ଭାଇନା ତିନିଟା କଥା କହିଲେ ଏ ସଂସ୍କୃତିରେ। ମହାପ୍ରଭୁ ହେଲେ ଜଗନ୍ନାଥ, ଶାସ୍ତ୍ର ହେଲା ଭାଗବତ, ଆଉ ଖାଦ୍ୟ ହେଲା ଅରୁଆ ଗୋପାଳ ଭାତ।
ଜଗନ୍ନାଥ, ଭାଗବତ, ହଁ, ଅରୁଆ ପଖାଳ ଭାତ।
କେଡ଼େ ବଢିଆ କଥା। ଆଉ ଡେରି କରନି, ସମ୍ପର୍କ ଗୁଆ ବଢା।
ଭଲ ଲାଗିଲା, ବଢିଆ କହିଲେ। ଏ ଗୁଆକୁ ସାଇତି ରଖିଦେବେ। ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ସଦସ୍ୟ। ନନା, ମେଘ ହେଲାଣି, ଆଇଲ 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 ଆଇଲ।
ନନା, ଓ ଇଏ କଣ କହିଲ?
କଣ ନନା?
ଇଏ ହଉଛି ପାନ ଗଛ ବର୍ଜ।
ପାନ ବରଜ। ଏ ନନା, ଇରେ ପାନ ଭାଇ, ହେଇ ନନା, ଦେଖୁଛୁ ନନା, ଇରେ ହେଇ ଟୋକେଇ ରେ ଟୋକେଇ ଏ ପାନ।
ଇରେ ଇରେ ଇରେ
ନନା, ବର୍ଷା ହଉଛି ବର୍ତ୍ତମାନ, ତ ଛିଡା ହେବନି, ଚାଲନ୍ତୁ ଘରେ।
ଓ ଚାଲ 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 ଏ ନନା, ଥାକ ଥାକ ହେଇ ପାନ ଥୁଆ ହେଇଛି।
ଚାଲ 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 ଚାଲ। ପାନୁଆ ଭାଇ,
ଇରେ ନନା, ଯା ହଉ ଭାଇନାଙ୍କ ସାଙ୍ଗରେ ତାଙ୍କ ଘରକୁ ଆଇଲେ।
ହଁ, ଘରକୁ ଆଇଲେ।
ଘର ବାଡି ଭଲ ହେଇଛି।
ହଁ, ବଢିଆ।
ବୁଝିଲେ ଭାଇନା, ପାନ ଏ ନନା ଟିକେ ଟିକେ ଖାଇ, କିନ୍ତୁ ଇଏ ପାନ କୋଉଠି ହଏ, କେମିତି ହଏ, ଆମେ କେହି ଦେଖିନଥିଲୁ।
ହଁ,
ଆଜି ପ୍ରଥମ ଥର ଦେଖିଲୁ।
ଭାଇଙ୍କ ସାଙ୍ଗରେ ଟିକେ କଥା ହବା।
ସେ ପାନ ବରଜ ଆପଣଙ୍କର ନୁହଁ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି ପାନ ଚାଷ ଚାଲିଛି?
ଇଏ ବହୁ ପୁରାତନ ଜିନିଷ, ଆମ ଜେଜେବାପା, ତାଙ୍କ ଜେଜେବାପା ଅମଳରୁ ଏ ପାନ ଚାଷ ଚାଲିଛି। ଆମେ ବର୍ତ୍ତମାନ ସେଇଆକୁ କରୁଛୁ।
କେଇଟା ବରଜ ଅଛି?
ବର୍ତ୍ତମାନ ଆମର 4 ଖଣ୍ଡ ବରଜ ଅଛି।
ଆଚ୍ଛା, ଦିନକୁ କେତେ ପାନ ଆମଦାନୀ ହୁଏ?
ଇଏ ପାନର ଗୋଟା ସେମିତି ହିସାବ ନାହିଁ। ଆମର ଗୋଟା ମଙ୍ଗଳବାର ଆଉ ଶୁକ୍ରବାର ପାଗା ହାଟ। ଏଇ ହାଟ ବାରରେ ଆମେ ପାନ 5000 6000 ବାରିକେ ପାନ
ତୋଳନ୍ତି।
ଆଚ୍ଛା ଆଚ୍ଛା ଭାଇ ହଁ,
ନନା ଟିକେ ରୁହ ବା। ସେ କହିଲେ ହାଟ ବାରିକେ 5000ରୁ 6000 ପାନ ତୋଳା ହୁଏ।
ଆଚ୍ଛା ଆଚ୍ଛା
ଆଚ୍ଛା, ବିକ୍ରି হয় କେତେ ଲେଖାରେ?
ଆମେ ବେପାରୀଙ୍କୁ ଦେଇଦେବୁ, ଆମେ ନିଜେ ସିଧାସଳଖ ବିକୁନୁ।
ଆଚ୍ଛା।
ସେ ବେପାରୀ ତାଙ୍କ ଆମଠୁ ଯୋଉ କଡ଼ା 20 ଟଙ୍କା ନେଲେ, ସିଏ ତାଙ୍କର କଣ ଲାଭ ରଖି ବିକିବେ। ଆମେ ଧର ବଡ଼ ପାନ 50ଟା ପାନରେ ଗୋଟାଏ କଡ଼ା।
କଡ଼ା ମାନେ କେତେଟା? ଆପଣ 50 ଟଙ୍କା ବିକନ୍ତି 20 ଟଙ୍କାରେ?
ଆଜ୍ଞା।
ସେଠି ବେପାରୀ କେତେ ଟଙ୍କାରେ ବିକନ୍ତି?
ସିଏ କାହାକୁ ଦେବେ କୋଉ ରେଟ୍ରେ ସେଟା ସମାନ ନଥାଏ।
ତଥାପି କେତେ ଚାଲିଛି ବଜାର ଦର?
ତଥାପି ସିଏ 25 ଟଙ୍କା, କୋଉଠି 28 ଟଙ୍କା, କୋଉଠି 22 ଟଙ୍କା, କୋଉଠି 20 ଟଙ୍କା ଆଜ୍ଞା।
ଏମିତି ଚାଲିଥାଏ।
ଆଚ୍ଛା, ଆଉ ଗୋଟେ କଥା, ଇଏ ପାନ ନଛା ହୋଇ କେମିତି?
ଆଜ୍ଞା, ବର୍ତ୍ତମାନ ତ ଏଇ ପାନ ଭାଙ୍ଗିକି ଆଣିଲେ ଆପଣ ଦେଖିଥିଲେ, ବର୍ତ୍ତମାନ ଖେଳେଇଛି, ମୁଁ ନାଚୁଛି, ଆପଣ ଦେଖନ୍ତୁ।
ଆଚ୍ଛା।
ନାଚିବେ ପାନ?
ଆଜ୍ଞା।
ନନା, ଲୋକ କଥାରେ କହନ୍ତିନି ନାଚି ଦେଇକି ଗଲା।
ହଁ। ହଁ, ସେ ତାଙ୍କର ସଜାଡ଼ିବାକୁ କହନ୍ତି ନାଚିବା।
ନାଚିବା।
ଆଚ୍ଛା, ଆଉ ଗୋଟିଏ କଥା,
ତାସ ମୁଠାକୁ ବି ସଜାଡ଼ିବାକୁ କହନ୍ତି ନାଚିବା।
ନାଚିବା। ଆଉ ଗୋଟେ କଥା।
ହଁ।
ଆଚ୍ଛା, ଗଦି ଏଇଠି ଅଛି ନା ଗଦି ଆଉ କୋଉଠି ଅଛି?
ନାଇଁ, ଗଦି ଆମର ଏଠି ନାହିଁ। ଆମର ଏଠି ଏ ଅଞ୍ଚଳରେ ପାନ ଚାଷ ରହିଛି ବହୁତ ଦିନରୁ, ସେତେ ପରିମାଣ ନଥିବାରୁ ଗଦି ନାହିଁ। ଆମେ ସିଧାସଳଖ ହାଟକୁ ନେଇ ପହଞ୍ଚେଇ ଦିଅନ୍ତୁ, ବେପାରୀ ନିଅନ୍ତି।
ଆଚ୍ଛା, ଗଦି କି ଯାଏନି?
ନାଇଁ।
ଆଚ୍ଛା, ଆଉ କେତେ ଘର ପାନ ଚାଷ କରୁଛନ୍ତି?
ଏଠି ଆମର ଏ ପାଗା ଲକ୍ଷ୍ମୀନାରାୟଣପୁର ଗାଁରେ 60 ଘର ବଙ୍ଗାଳୀ ଘର ପାନ ଚାଷ।
ବର୍ତ୍ତମାନ ଆସ୍ତେ ଆସ୍ତେ କମିଗଲାଣି। ବର୍ତ୍ତମାନ 20ରୁ 25 ଘର ପାନ ଚାଷ ବର୍ତ୍ତମାନ
ସବୁଦିନ ପାନ ଚାଷ କରୁଛନ୍ତି।
ଆଚ୍ଛା, ବର୍ଜ ମାଠିଆ ଅଛି?
ବର୍ଜ ମାଠିଆ ଅଛି।
କେଡ଼େ ବଡ଼?
ବଡ଼ ବର୍ଜ ମାଠିଆ, ତା ଦେହରେ ନିହାତି 40 ଲିଟରରୁ 30ରୁ 40 ଲିଟର ପାଣି ପଶିବ।
ଆଚ୍ଛା, ତାକୁ କିଏ ବୁଆଇ? ତମେ ନିଜେ ବର୍ଜ ମାଠିଆ ବୁଆଇ ନିଜେ?
ବୋଇଛୁ।
କେତେ ଏବେ ଅଛି କଣ?
ଏବେ ଅଛି, କିନ୍ତୁ ଯୋଉ ମେସିନ୍ ବାହାରିଗଲା ଆଉ ତାକୁ ଆଉ ବ୍ୟବହାର କରୁନୁ।
ମାଠିଆ କାମରେ ଲାଗୁନି।
ନାଗୁନି, ତଥାପି ନାଗୁଛି ଯୋଉଦିନ କରେଣ୍ଟ ନାହିଁ, ସେ ଜାଗାରେ ବି ଆମେ ଦଉଛୁ।
ଆଚ୍ଛା ଭାଇ, ଟିକେ ନାଚିଲେ ପାନ ଦେଖିଆ।
ହଁ, ନାଚ ଆରମ୍ଭ ହେଲା।
ଏ ନନା, ଆରମ୍ଭ ହେଲା।
ବା, ଏ କେତେ ସ୍ପିଡ କଲେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ନାଚୁ ନାଚୁ କହୁଥିବେ।
କୁହନ୍ତୁ।
ଆଚ୍ଛା, କୋଉ ପଟ ପାନ ଭାରି ସୁଆଦିଆ?
ଆମର ଏଇଟା ହେଉଛି ଲୋକାଲ ପାନ। ଏଇଟା ହେଉଛି ଆମର ସୋରିଷ ପିଡ଼ିଆ ଦ୍ୱାରା ଏ ପାନ ଚାଲିଛି, ତେଣୁକରି ଏ ପାନଟା ଅଧିକ ଟିକେ ମିଷ୍ଟି ରହୁଛି।
ଆଚ୍ଛା।
ତେଣୁକରି କୌଣସି ରାସାୟନିକ ଏଥିରେ ବ୍ୟବହାର ହେଉନି, ଜୈବିକ ରହୁଛି। ଜୈବିକ ପାନଟା ଅଧିକ ସ୍ୱାଦୁ ଲାଗୁଛି। ତେଣୁକରି ଆମର ଏ ପାଗା ପାନ ଏ ଅଞ୍ଚଳର ଆମ ଜେଜେବାପା ତାଙ୍କ ବାପା କହୁଥିଲେ ଏ ପାଗା ପାନ ସାଲେପୁର କ୍ଷୀରିମୋହନ।
ଆଚ୍ଛା।
ତେଣୁକରି ଏଇଟା ସବୁଠୁ ପ୍ରସିଦ୍ଧ ରହିଛି ସ୍ୱାଦୁ ପାଇଁକା।
ପ୍ରସିଦ୍ଧ ପାନ।
ଆଜ୍ଞା।
ଆଚ୍ଛା।
ଏ ନନା, କେଡ଼େ କୌଶଳରେ ଭାଇ ପାନ ଥଉଛନ୍ତି ଦେଖ, ହେଇ କେତେ ତର ତର ଘଟ ଘଟ ଘଟ।
ଆଚ୍ଛା, ଆଉ ଗୋଟେ ଆମେ ଶୁଣିଛୁ ମିଠା ପତିରି ପାନ।
ମିଠା ପତ୍ରୀ ପାନ ଯୋଉଟା ଆମର ଏ ଅଞ୍ଚଳରେ ନାହିଁ, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଭୂତୁମୁଣ୍ଡେଇ ଅଞ୍ଚଳରେ ଢେଙ୍କିଆ, ସେଇଠି କେବଳ ମିଠା ପାନ ଅଛି।
ଢେଙ୍କିଆ।
କିନ୍ତୁ ହଁ, କିନ୍ତୁ ମିଠା ପତ୍ରୀ ପାନ ସେମିତି କିଛି ନାହିଁ ଆମେ ଜାଣିବା ଭିତରେ।
ମିଠା ପତ୍ରୀ ପାନ।
ଏଇ ପାନ
ନାଇଁ, ମିଠା ପତ୍ରୀ ପାନର ଗୋଟେ ବାସନା ଥାଏ ଅଲଗା।
ନାଇଁ, ସେଇଟାକୁ ଆମର ଅଲଗା କହୁଛନ୍ତି ମିଠା ପତ୍ରୀ ପାନ, ଆମେ ବି ଯାଇ ଦେଖିଛୁ। ସେ ପାନ ସେମିତି ନୁହେଁ। ସେ ପାନ ଉପରେ ଦିଆଯାଉଛି ଗୋଟା ଭାଟିରେ ପକା ହେଇକି ନାଲି ଅଂଶ କରାହଉଛି।
ଆଚ୍ଛା।
ପାଚିଲା ପାନ।
ପାଚିଲା ପାନ, ସେଇ ଭାଟି ଅଂଶ ପାନଟାକୁ ଆମେ କହୁଛନ୍ତି ମିଠା ପାନ, କିନ୍ତୁ ପ୍ରକୃତ ମିଠା ପାନ ମାଟିରୁ ସେ ପାନ ଫଳିନି।
ନନା, ସେ ଢିଙ୍କିଆ ଚାର ଦେଶରେ ଘରେ ଘରେ ପାନ ବର୍ଜ।
ପାନ ବର୍ଜ।
ଆଜ୍ଞା।
ବିରାଟ ମୂଲକ ଜଙ୍ଗଲ ତ ପାନର।
ଆଉ ଗୋଟେ କଥା ନନା ଜାଣିଛ? ପାନ ବର୍ଜରେ
ଏଇ ନନା, ଏଇ ଏ ଥାକ ବି ସରିଗଲା। ସେ ମା ହାତକୁ ଦେଖୁନୁ କି ତରତର ହାତ।
ସେ ଭାଇ କୁହନ୍ତୁ। ଆଚ୍ଛା, ପାନ ବର୍ଜରେ ଗୋଟେ ସାପ ବୁଲେଇ ପ୍ରାୟ, ସେ କି ସାପ କହିଲେ ଦେଖିଆ?
ସାପ ସବୁଠି ବୁଲୁଛନ୍ତି, କାଳିଅନ୍ତି ସାପ, ଗୋଟେ ସରୁ ସାପ, ସେଇ ସାପ ପ୍ରାୟ ବଜାରରେ ରହୁଛନ୍ତି।
କାଳି ଜନ୍ତୁ।
କାଳିଅନ୍ତି।
ଆଜ୍ଞା।
ହଁ, ପାନ ବର୍ଜରେ ରହନ୍ତି।
ଦେଖିଛ କେଇଥର ସାପକୁ?
ସାପ ଦେଖିଛୁ, ଧରି ପକେଇଛୁ। ଆମର ଯୋଉ ପାନ ବର୍ଜ ଆପଣ ଦେଖିଲେ ଗୋଟେ ଅଛି ତାଟି ବନ୍ଧିଆ ବନ୍ଧାଯାଏ, ଆମେ ତାକୁ କାନ୍ଧ କହୁ। ସେ କାନ୍ଧ କତିରେ ଗୁଡେଇ ହେଇଥିବେ। ସେ ସାପଟା ଗୋଟେ ବେତ ଭଳିଆ ସରୁ ଭଳିଆ ସାପ, କଳାଟା, ସେ ଗୁଡେଇ ହେଇକି ଥିବେ।
ଜାଣିପାରିବ ନା?
ଜାଣିପାରୁନୁ। ପାନ ନଟା କାମ ବାଲା ଆସିକି ଥବ, ସିଏ କାହାକୁ କାମୁଡି ନାହାନ୍ତି, ଭାରି ତର୍କା ସାପ, ଶବ୍ଦ ପାଇଲେ ସାଙ୍ଗେ ସାଙ୍ଗେ ପଳେଇବେ।
ସଟକିନି ପଳେଇବେ। ଆଚ୍ଛା ଭାଇ, ଗୋଟା କଡ଼ାଇ ପାନ ସଜାଡ଼ିକି ରଖିଥାନ୍ତୁ ମୋ ପାଇଁ।
ଆଜ୍ଞା।
ଏ ଯୋଉ ଇଏ ଏଡେ ସୁନ୍ଦରିଆ ପାନ ବରଜ ଜଣେ ତିଆରି କଲେ କଣ କଣ କରିବାକୁ ପଡିବ, ପର୍ଯ୍ୟାୟ କଣ?
ଆରମ୍ଭରୁ।
ପାନ ବର୍ଜ ଗୋଟା ହଉଛି ଦୋରସା ବାଲିଆ ମାଟିରେ ହବ, ମଟାଳ ମାଟିରେ ଭଲ ହବ ନାହିଁ।
ଆଚ୍ଛା।
ଉଚ୍ଚା ନିଗିଡ଼ା ଜମିରେ ପାନ ଚାଷ ହବ।
ଆଚ୍ଛା।
ଯେକୌଣସି ଜାଗାରେ ପାଣି ଜମୁ ତ ହବ ନାହିଁ। ପାନ ଚାଷ ପାଇଁ ଯେତିକି ପାନ ଜାଗା ତାର 3 ଗୁଣ ଜାଗା ଫାଙ୍କା ରଖିବାକୁ ପଡ଼ିବ। ସେଠି ଗୋଟିଏ ପୋଖରୀ ହବ। ପାନର ମେଟେରିଆଲ୍ସ ହେଉଛି ବାଉଁଶ, ଇଙ୍କଡ଼ ତା କରରେ ପଡ଼ିବ। କିଛି ମାଟି ଗଛିତ, ତାକୁ କୁହନ୍ତି ପୋତା ମାଟି, ଗଛିତ ମାଟି, ସେତିକି ଜାଗା ହବ। ତାପରେ ପାନ ନାଗିବ।
ଆଉ ସରି ସରି
ଆଚ୍ଛା, ମନେକର ଗଛ ଲାଗିଲା, କଣ ମଞ୍ଜିରୁ ଲାଗେ ନା?
ନାଇଁ, ପାନ ବର୍ତ୍ତମାନ ଯୋଉ ଆଗରୁ ପୁରୁଣା ନଟା ଅଛି, ସେ ନଟା ଦିହରେ ପାନ ହଉଛି ଏକ ବୀଜି ପତ୍ର।
ଆଚ୍ଛା।
ପ୍ରତ୍ୟେକ ପାନ ଡେମ୍ଫ କତୁରୁ କଟା ହବ, ଗୋଟାଏ ପାନ ରହିବ। ସେ ଯୋଉ ଗଣ୍ଠି କତୁରୁ ସେଇଠୁ କଟା ଯାଇକି ଆଜ୍ଞା ସେଇ ମାଟିରେ ସେଇ କାଟି ଦେଇକି ତା ଦେହରେ ହୁଙ୍କା ମାଟିରେ ଗୁଡ଼ା ହେଇକି ଉଞ୍ଚ ମାନ୍ଦି ତିଆରି ହେଇଥିବ ମାଟି, ଯୋଉ ହୁଡ଼ା, ପନିପରିବା ଚାଷରେ ହୁଡ଼ା କହନ୍ତି, ପାନ ଚାଷରେ ମାନ୍ଦି କହନ୍ତି। ସେଇଟାକୁ ପୋତା ହବ, ସେ ଗଣ୍ଠିଟା ପୋତା ହବ, ହଁ, ସିଏ ନିହାତି ପାନ ବର୍ଜ 2 ମାସ ପରେ ଚେର ବାହାରିବ, 6 ମାସ ପରେ ସମ୍ପୂର୍ଣ୍ଣ ବର୍ଜ ହବ।
ସେଇଠୁ ଚେର ବାହାରିବ। ଆଚ୍ଛା।
ଓହୋ, ତା ମାନେ 8 ମାସର ପ୍ରକ୍ରିୟା।
ଆଜ୍ଞା।
8 ମାସ ହେଲେ ଯୋଉ ପାନ ଗଛ ବଢିଲା, ସେ ପାନ ଗଛରୁ ଆପଣ କେତେ ଦିନ ଯାଏ ତୋଳିବେ ପାନ?
ଆଜ୍ଞା, ପାନ ଗଛ ବର୍ତ୍ତମାନ ଆଗେ ସବୁ ଥିଲା, ଆମର ଜେଜେବାପା କରିଥିଲେ, 50 ବର୍ଷ ପର୍ଯ୍ୟନ୍ତ ବି ରହିଛି ବର୍ଜ
ଗୋଟିଏ।
ଆଚ୍ଛା।
ଗୋଟାଏ ଜାଗାରେ ବର୍ତ୍ତମାନ ଏବେ ବି ଅଛି ପୋତା, ଯେମିତି ଆମର ପର୍ବତ ରହିଛି ସେମିତିଆ ପର୍ବତ ଭଳିଆ ଏଇ ଅଞ୍ଚଳରେ ଅଛି। ଆଉ ସେ ଅଞ୍ଚଳରେ କେହି ମାଠିଆରେ ବୋହି ପାରିଲେ ନାହିଁ ପାଣି।
ଆଚ୍ଛା।
ତେଣୁକରି ସେ ଆଉ ନ ରଖି ବର୍ତ୍ତମାନ 10ରୁ 15 ବର୍ଷ ଭିତରେ ବଜ ଭାଙ୍ଗି ଦଉଛନ୍ତି, ପୁଣି ନୂଆ ଜାଗାରେ ବସା।
ଆଚ୍ଛା ନନା, ଆଉ ଗୋଟେ କଥା। ହଉ, ଆମେ ଘର କଥା ଏଥର ହବା। ଆଚ୍ଛା, ଘରେ ପରିବାର କେତେ ଜଣ?
ଆମର ବର୍ତ୍ତମାନ ଗୋଟେ ଯୌଥ ପରିବାର, 16 ଜଣ ପରିବାର ଅଛି।
ଆଚ୍ଛା, 16 ଜଣ ପରିବାର ତ ସେଇ ପାନ ବର୍ଜ ଉପରେ ଭରସା।
ଆଜ୍ଞା, ଆମର ଆମେ 3 ଭାଇ। ଆମର ବାପା ଏକ୍ସପାୟାର୍ଡ କରିଛନ୍ତି, ମା ଅଛନ୍ତି, ମୁଁ ମଝିଆ ଭାଇ, ଆଉ ବଡ଼ ଭାଇ ଅଛନ୍ତି ଘରେ। ଏଇ ପାନ ନାଛା କାମ।
ସମସ୍ତେ ପାନ ଚାଷ କାମ କରନ୍ତି। ଆଚ୍ଛା, ଖାଲି ପାନ ଚାଷ ନା ଆଉ କଣ ବ୍ୟବସାୟ?
ପାନ ଚାଷ ହେଇଛି, ବାଇଗଣ ଚାଷ ହେଇଛି, ବର୍ତ୍ତମାନ କାକୁଡ଼ି ନାଗିବ। ମୁଁ ଏଗ୍ରିକଲଚରରେ NMR କାମ କରୁଛି।
ଆଚ୍ଛା।
ମୁଁ କଟକ ଜିଲ୍ଲା କୃଷକ ସାଥୀ ୟୁନିୟନର ପ୍ରେସିଡେଣ୍ଟ ଅଛି।
କେଡ଼େ ବଡ଼ କଥା।
ଆଉ ତେଣୁକରି କୃଷି ଡିପାର୍ଟମେଣ୍ଟରେ କିଛି ଆଣିକି ଆମ ଗାଁ ଅଞ୍ଚଳରେ ବି ପ୍ରାୟ ଜାଗାରେ ଆମେ ବଣ୍ଟା କୁଣ୍ଟା କରୁଛୁ। ଏବେ ବର୍ତ୍ତମାନ ଧାନ ସିଜିନ୍ ଚାଲିଛି, ମୁଁ NRI ଇଏ NGO ସଂସ୍ଥାରୁ ବର୍ତ୍ତମାନ ଧାନ ଆଣିକି, ଫର୍ଟିଲାଇଜର ଆଣିକି ସବୁ ଦିଆଦି କରୁଛି। ସେଥିରେ ବି କିଛି ଉପକୃତ ହେଉଛି।
ଯାହା ହଉ, ବଢିଆ ପରିବାର ଯିବା।
ନନା, ଆଉ କଥା ବଢିଆ। ପାନ ବରଜ କଣ ଜାଣିଲେ?
ଗୋଟେ କଥା, ଏଇ ପାନ ଚାଷଟା ବହୁ ଆବାହନ କାଳରୁ ହେଇଥିଲା। ମା ଦୁର୍ଗାଙ୍କ ୟାକୁ ସୃଷ୍ଟି କରିଥିଲେ। ଆମେ ତାକୁ କିଛି ବଜେଇ ରଖିଛୁ। ଏ ସାରା ଓଡ଼ିଶା କ'ଣ, ସାରା ଭାରତ ସହିତ ମୁଁ ଆହ୍ୱାନ କରୁଛି, ଏ ପାନ ଚାଷକୁ କିଭଳି ଆହୁରି ଏ ଯେଉଁ ଅର୍ଥକାରୀ ଫସଲ ଆହୁରି କେମିତି ବଢ଼େଇ ଦିଆଯିବ, ଏଇଟା ସମସ୍ତଙ୍କ କତିରେ ପହଞ୍ଚିବା ଦରକାର ଏବଂ କିଛି ଆକୁ ପ୍ରୋତ୍ସାହନ ଦେଲେ ଆହୁରି ପାନ ଚାଷଟା
ପହଞ୍ଚିବା ଦରକାର।
ହଉ ଆମେ ତ ଦିନ ନା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ପାନ ଚାଷୀ ଭାଇମାନଙ୍କ କଥା ବୁଝନ୍ତୁ, ପାନ ଚାଷ ଆଗକୁ।
ଆରମ୍ଭ।
ଭାଇ ହାତ ଦେଖେଇଲେ, ଏ ସମ୍ପର୍କର ଗୁଆ ଆପଣଙ୍କ ହାତରେ। ନନା,
ମତେ କଡ଼ାଇ ଦିଅ। ଆଉ ଆମେ ଏ କଡ଼ାଇ ପାନ ନଉଛୁ, ମାଗଣା ନଉଛୁ ଆଉ।
ଆଜ୍ଞା।
ଆଚ୍ଛା ହଉ ଭାଇ, ଆମେ ଯିବା ପୂର୍ବରୁ ଆଉ ଏଇଠି ଗୋଟା କଣ ଧୁମ ଧୁମ ଶୁଥିଲା, ସେଟା କଣ?
ଇଏ ଗୋଟା ବି ପୁରାତନ କିମ୍ବଦନ୍ତୀ, ଯାହାକି ଆଗରୁ ଥିଲା ତ ସବୁ ଗଲାଣି, ବର୍ତ୍ତମାନ ଆମର ବି ରହିଛି। ଗୋଟା ହଉଛି ଢେଙ୍କି।
ହଁ, ସେଇଟାକୁ ଆମେ ଟିକେ ଯିବା। ସେଟା କୋଉ ପଟେ ପଡିବ?
ଆଜ୍ଞା, ହଁ, ଆଜ୍ଞା, ନିଶ୍ଚିନ୍ତ ପଡିବ।
ବୁଲିକିରି ଗଲେ ପଡିବ।
ଚାଲ ନନା, ଯିବା ଯିବା, ଢିଙ୍କି ଦେଖିବା, ଢିଙ୍କି। ଚାଲ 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 ଚାଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।